ଘରେ ନେଇନା ଧନ୍ ଆଉ ରଜା ଟୁକେଲକେ କରୁଛୁ ମନ୍। ୟେସ୍, ଯେନ୍ମାନେ ବି ଇ କଥାକେ ଶୁଣିଛନ୍ ଆଉ କହିଛନ୍, ସେମାନେ ଏ ଭିଡ଼ିଓକେ ନିହାତି ଦେଖ। ଦେଖ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛେ, ମୋଟିଭେସନ୍ ବି ଅଛେ ଆଉ ଶିଖବା ଲାଗି କିଛି ନା କିଛି ସିଓର ମିଲବା। ଜୁହାର, ମୋର୍ ନାଁ ସୁବ୍ରତ ବାଗ ଆଉ ଏମାନଙ୍କର ନାଁ କହ ଟିକେ ହେଲେ ଲୋକମାନେ ଲଲିତା ବାଗ ପରେ, ହଁ, ଠିକ୍ ଅଛି, ଲଲିତା ବାଗ।
ଲଲିତା ବାଗ।
ତ ଆମେ ଲାଇଫ୍ ସେ ରିଲେଟେଡ୍ ଭିଡ଼ିଓ ମାନେ ଆଉ ଲଭ୍ ଷ୍ଟୋରି ଭିଡ଼ିଓ ମାନେ ଯାହା କିଛି ଜାଣିଛେଁ ଆଉ ଶୁଣିଛେଁ, ତ ସେ ସବୁ କଥା ମାନକେ ନେଇକରି ମୁଇଁ ଭିଡ଼ିଓ ମାନେ ଡେଲି ଅପଲୋଡ଼ କରୁଛୁ ଆମେ। ତ ଯେନ୍ମାନେ ବି ଭିଡ଼ିଓ ମାନେ ଦେଖିକରି ପସନ୍ଦ ଲାଗ୍ସି ଯେନ୍ମାନକେ ବି, ତ ଭିଡ଼ିଓକେ ଟିକେ ପାଞ୍ଚ ପାଞ୍ଚଟା ଲାଇକ୍ କରିଦେବେ, ହଉ ପାଞ୍ଚ ପାଞ୍ଚଟା ସବସ୍କ୍ରାଇବ୍ ଆଉ ଗୋଟେ ସେୟାର ନିହାତି କରିବେ ପସନ୍ଦ ଲାଗଲା ବୋଲେ। ତ ଭିଡ଼ିଓକେ ଟିକେ ଏବେ ଷ୍ଟାର୍ଟ କର୍ମା। ଦେଖ, ଯେନ୍ମାନେ ବି ଇ ଘରେ ନେଇନ ଧନ୍ ଆଉ ରଜା ଟୋକେଲକେ କରୁଛୁ ମନ ବଲବାର କଥା ଯେନ୍ମାନେ ବି ଶୁନିଛନ୍, ତ ସେମାନଙ୍କର ଲାଗି ମୁଇଁ କିଛି କହେବାର୍ ଲାଗି ଚାହୁଁଛେ, ଯେନ୍ମାନେ ବି କଥାକେ କହିଛନ୍ ଆଉ ଯେନ୍ମାନେ ବି କଥାକେ ଶୁଣିଛନ୍। ଇ ଯେନ୍ ଘରେ ନେଇନା ଧନ୍ ଆଉ ରଜା ଟୁକେଲକେ କରୁଛୁ ମନ ବୋଲି ଯେନ୍ ଲୋକମାନେ କହେବା ଲୋକମାନକେ ମୁଇଁ ମୂର୍ଖ ବୋଲି ସେମାନକେ ସିଓର କହେମି। ଦେଖ, ଜୀବନ ତି ନିଜେ କିଛି ନାଇଁ କରିପାରିଲେ ଦୁସରା ଲୋକମାନକେ ଡିମୋଟିଭେଟ୍ କେବେ ନାଇଁ କରବ। ଯେନ୍ତାକି ତୋର ଦ୍ୱାରା କିଛି ନାଇଁ ହୁଏ, ତୁଇ କିଛି ନାଇଁ କରିପାରୁ, ଅମକା ଲୋକ ଗୁଟେ ଏନ୍ତା କରିଥିଲା ଆଉ ସ୍ୱାହା ହେଇଗଲା, ଅଧା ବାଟା ଭୁଷୁଡ଼ି ଗଲା, ଏନ୍ତା ହେସି ନା, ଇ ପ୍ରକାରର କଥା ବିଲକୁଲ କେବେ ବି କାହାକେ ନାଇଁ କହବ। ଇ କଥା ୟାଦ ରଖିଥିବ, ହେଲା। ପାରୁଛ ବୋଇଲେ ନିଜର କିଛି ଏକ୍ସପିରିଏନ୍ସ ସେୟାର କରବ କି ଯେନ୍ କାମକେ ତମେ କରବା ଲାଗି ଚାହୁଁଥିଲ ଆଉ ନାଇଁ କରିପାରଲ, ଯେ କାଁ ଯେ ନାଇଁ କରିପାରଲ, ଆଉ ସେ କାମ ତମର କାଁ ଅସୁବିଧାର ଲାଗି ସେ କାମକେ ତମେ ନାଇଁ କରିପାରଲ, ସେଥିର୍ ଏକ୍ସପିରିଏନ୍ସ ସେୟାର କରବ। ମାନେ ମୁଇଁ ଇ କାମକେ କରବା ଲାଗି ପ୍ରୟାସ କରିଥିଲି ଆଉ ନାଇଁ କରିପାରଲି, ମତେ ଏନ୍ତା ଏନ୍ତା ବାଧା ବିଘ୍ନ ମାନେ ଆସିଥିଲା, ତ ସେଥିର୍ ଲାଗି ମତେ ହାର ମାନବାକ୍ ପଡ଼ଲା, ଇ ପ୍ରକାରର କଥା କହିବେ। ନାଇଁ ହୁଏ ବଲବାର କଥା କେବେ ବି ନାଇଁ କହିବେ କାହାକେ। ତାହାକେ ତମେ ଏନ୍ତା କଥା ଯଦି କହିବ କି ମୁଇଁ ଏନ୍ତା ଏନ୍ତା କାମ କରିଥିଲି ଆଉ ସେଥିର୍ ଲାଗି ମୁଇଁ ଏ କାମକେ ନାଇଁ କରିପାରଲି ବଲବ, ତ ଯେନ୍ ବି ସେ କାମକେ କରବା ଲାଗି ଚାହେବା ବୋଲେ ନାଇଁ କା, ସେ ଲୋକ ଯେନ୍ ଯେନ୍ କାମକେ ତମେ କରିଥିଲ ସେ କାମକେ ସେ ନାଇଁ କରେ ନା, ଯେହେତୁ ତମେ ଯେନ୍ କାମ କରିଥିଲ ସେ କାମତି କିଛି ଉନ୍ନତି ନାଇଁ ହେଇପାରଲା। ତ ସେ ଯେନ୍ ବି ଆର୍ ଆଗଲା ଲୋକ ପ୍ରୟାସ କରବା ସେଟାକେ ଚାହେବା ଲାଗି, ମାନେ ଯେନ୍ତା ଉଦାହରଣ ଲାଗି ଯେନ୍ତା ରଜା ଟୋକେଲକେ କରୁଛୁ ମନ, ତ ସେ ରଜା ଟୋକେଲକେ ଯଦି ସେ ଚାହୁଁଛେ ବୋଲେ ସେ ମାନେ ତାର ସୋଚବା ସେ କେନ୍ ପ୍ରକାରରେ କରବାର ଅଛେ ବୋଲେ। ଆଉ ଗୋଟେ କଥା ମୁଇଁ କହିଦଉଛେ, ଦେଖ, ତମେ କିଛି ବି ଜିନିଷକେ ପୁରା ଜିଦ୍ଦି ବନିକର ଯଦି ଚାହେବ ବୋଲେ ନାଇଁ କା, ପୁରା ସେଟା ହିଁ ମତେ ଦରକାର ନା ବୋଲି ଭାବବ ବୋଲେ ତମର ମାଇଣ୍ଡ ନାଇଁ କା ସେଟାକେ କେନ୍ତା କରି ପାଇମି ବୋଲି କରି ଅଟୋମେଟିକ୍ କାମ କରବାଟା ଚାଲୁ କରିଦେବା। ଏଇଟା ପୁରା ସମ୍ଭବ କଥା ମୁଇଁ ନିହାତି କହୁଛେ ତମକେ, ହେଲା। ତ କୌଣସି ବ୍ୟକ୍ତି ବି ଯଦି ସେ ଜିନିଷକେ ପାଇବାର ଅଛି ବୋଲେ ସେ ସୋଚବାଟା ଯେତେବେଲେ ଶୁରୁ କରିଦେସି ନାଇଁ କା, ତାହାକେ ଅଟୋମେଟିକ୍ କେନ୍ତା କଲେ ପାଇମି, ସେଟାକେ କେନ୍ତା କଲେ ହାସିଲ କରମି ବୋଲି ଅଟୋମେଟିକ୍ ଆଇଡ଼ିଆ ଆଇଯାଏସି। ତ ଲୋକକେ ଯଦି କିଛି ମାନେ କରେ ନାଇଁ ଦିଅନ୍, ଅଧିକାଂଶ ଲୋକ ଅଛନ୍ ଯେ ଆଉ ନିଜେ ବି ନାଇଁ କରିପାରନ୍। ତ ସେଥିର୍ ଲାଗି ନାଇଁ କା କୌଣସି ବି ଲୋକକେ ପାରୁଛ ବୋଲେ କିଛି ମାନେ ଉତ୍ସାହିତ କର, ମାନେ କେନ୍ତା କଲେ ସେ ଜିନିଷକେ ପାଇବୁ। ନିଜର ମା ବାପା ମାନେ ବି କିଛି କଥା ଏନ୍ତା କହିଦେସନ୍ ଯେ ବାବୁରେ, ଆମେ ତ ଗରିବ ଲୋକ, ଆମେ ଏନ୍ତା ନାଇଁ କରିପାରୁ, ସେନ୍ତା ନାଇଁ କରିପାରୁ ବୋଲି କହିଦେସନ୍। ଦେଖ, ହେନ୍ତା କେବେ ବି ନାଇଁ କହିବାର କଥା। କେନ୍ତା କଲେ ପାଇବୁ, ମାନେ ରଜା ଟୁକେଲକେ କେନ୍ତା କଲେ ପାଇବୁ ବଲବ, ତାହାକେ ଯଦି ରଜା ଟୁକେଲ ଦରକାର ଅଛେ ବୋଲେ ନାଇଁ କା, ସେ ନିହାତି କେନ୍ତା କଲେ ପାଇମି ବୋଲିକରି ନାଇଁ କା ଅଟୋମେଟିକ୍ ସେ କାମ କରବା ନା, ହେଲା। ରଜା ଟୋକେଲର ମେଣ୍ଟେନ୍ସ କାଣା ଦରକାର ଅଛି, ସେ ମେଣ୍ଟେନ୍ସ ଯୋଗାଯୋଗ କଲା ବୋଲେ ରଜା ଟୋକେଲ କାଁ ଯେ ନାଇଁ ପାଇବା, ଏନ୍ତା ଭଳିଆ କଥା ହେ। ତ ହର ଜିନିଷକେ ପାଇ ହେସି, ବେଶ ତମର ନେ ଚାହତ କେତେ ଅଛେ ସେ ଜିନିଷକେ ପାଇବାର ଲାଗି, ସେଟା ଏକା ଡିପେଣ୍ଡ କରସି ସବସେ। ଇ କଥାକେ ନିହାତି ମନେ ରଖିଥିବାର କଥା। ତ କିଛି ଭିଲେଜର ଲୋକମାନେ ତ ମୋର ଭିଡ଼ିଓ ବହୁତ ଦେଖସନ୍, ଲେକିନ୍ ସେମାନେ ବୋଲବେ ଯେ ଆମେ ତ ଜୀବନ ତି କେତେ କାଣା କରବାର ପ୍ରୟାସ କରି ଦେଖିଛୁଁ ଆଉ ନେଇ ହେଲା ବୋଲେ ଏଇଟା ଗୋଟେ କାଁ କଥା କହୁଛେ। ଦେଖ, ମୁଇଁ ଚମତ୍କାରୀ ବୋଲବାର କଥା କିଛି ବି ନାଇଁ କହିବାର, ଯେନ୍ଟାକି ବହୁତ ସମ୍ଭବ କଥା ମାନେ ଏକା କହିଛେ। ଆଉ ମୋର୍ ଛୋଟିଆ ଛୋଟିଆ ମୋର୍ ପ୍ରୟାସ ଆଉ ଯେନ୍ଟା ମୁଇଁ ଯାହା କିଛି ଲୋକମାନଙ୍କର ସାଙ୍ଗେ ସଙ୍ଗ ହେଇଛେ, ସେମାନଙ୍କର କିଛି ଏକ୍ସପିରିଏନ୍ସ ସେୟାର କରିଛନ୍ ଆଉ ଯେନ୍ମାନକେ ମୁଇଁ ଦେଖିଛେ, ତ ଆଉ କିଛି ବୁକ୍ ପଢ଼ିକରି ଯାହା କିଛି ବି ମୋତେ ଜଣା ଅଛେ, ମୁଇଁ ସେ ସବୁ ଜିନିଷ ମାନକେ ଟିକେ ଉତ୍ସାହିତ କରବା ଲାଗି ଲୋକକେ ଚାହେଁସି କି ଲୋକମାନଙ୍କର ମାଇଣ୍ଡ ସେଟ୍ଟା ନାଇଁ କା ମାନେ କମଜୋର ନାଇଁ ହେଇଯୋ। ଦେଖ, ବଡି ଚାହେ ଯେଡ଼େ ବଡ଼ ବି ଥାଉ ମଣିଷର ତି, କିଛି ଡିପେଣ୍ଡ ନାଇଁ କରେ। ଯେନ୍ ଲୋକର ମାଇଣ୍ଡ ନାଇଁ କେଁ ବହୁତ ଷ୍ଟ୍ରଙ୍ଗ ଅଛେ ନାଇଁ କେଁ, ସେ ଏକା ବହୁତ ଶକ୍ତିଶାଳୀ ଭାବି ପାର। ଯେନ୍ତା କି ଗଛ ଯେଡ଼େ ମୋଟା ଥାଉ, ଯେତେ ଜାଣା ଥାଉ, ଏଇଟା କିଛି ମତଲବ ନାଇଁ କି ଯେତେ ଫଲ ଧରିଥାଉ, ଯେଡ଼େ ବଡ଼ ବି ହେଇଥାଉ, ଏଇଟା କିଛି ମତଲବ ନାଇଁ। ଯେନ୍ତା ଗଛ ନାଇଁ କେ ତାର ଜଡ଼କେ ବହୁତ ମଜବୁତ କରିଥିଲେ ସେ ବହୁତ ଦିନ ତକ ଟେକି କରି ରହିଥିସି, ସେ ଭଳିଆ ମଣିଷର ବୁଦ୍ଧି ବହୁତ ଷ୍ଟ୍ରଙ୍ଗ ହେବାର ଅଛେ। ତମେ ମାନେ ଦେଖବ ବି ଗାଁ ଗହଳିରେ, ସମାଜରେ ବହୁତ ମୋଟା ସୋଟା, ଉଞ୍ଚା ପୁରା ଇ ଟାଇପ୍ର ଲୋକମାନେ ବହୁତ ଅଛନ୍। ଅସଲ ତି ସେନ୍ତା ମାନଙ୍କର ବୁଦ୍ଧି ଥିସି କେ ନାଇଁ ଥାଏ। ଦେଖ, ଯଦି ଗୋଟେ ଲୋକ ଉଞ୍ଚା ପୁରା ଥିବା, ଶକ୍ତି ବି ତାର ନାଇଁ ଥିବା, ତାର ନାଇଁ ବୁଦ୍ଧି ବି ଥିବା ବୋଲେ ତ ସେ ହିଁ ଦୁନିଆ ଜିତବା ନା, ହେନ୍ତା କିଛି ନାଇଁ ହୁଏ। ଯାହାର ତି ଦିମାଗ ଥିସି ଦେଖବ, ସେମାନେ ଟିକେ କମଜୋରିଆ, ଲୋ ହାଇଟ୍, ଇ ପ୍ରକାରର ଲୋକମାନେ ବହୁତ ଥିସନ୍। ଆଉ ଯେନ୍ ମାନେ ମୋଟା ସୁଟା ଥିସନ୍ ନାଇଁ କା, ସେମାନକେ ତମେ ଦେଖବ ବି କାହାର ବଡିଗାର୍ଡ, କାହାର କିଛି ନା କିଛି ସେବାରେ ଲାଗିକରି ମାନେ ଦୁସରା ଲୋକ ସେମାନକେ ବଡିଗାର୍ଡ ଭାବରେ କିଛି ନା କିଛି ଭାବରେ ଇସ୍ତେମାଲ କରୁଥିସନ୍। ସେନ୍ତା ଭଳିଆ କଥା ହେ। ଉଦାହରଣ ଲାଗି କହିଲି, ଏନ୍ତା ହେବା ବହୁତ ସମ୍ଭବ ଥିସି ଏ କଥା ମାନେ। ତ କେବେ ବି ନାଇଁ କା ଜୀବନ୍ତି କାହାକେ ତୋର ଦ୍ୱାରା ଏ କାମ ନାଇଁ ହେଇପାରେ ଆଉ ନାଇଁ ହୁଏ, ଇ ଭୁଲବାର କଥା ମାନେ ନାଇଁ କହବ କେବେ ବି। ହେଇପାରୁଛେ ବୋଲେ ନିଜର ଏକ୍ସପିରିଏନ୍ସ ସେୟାର କରବ, ଆଉ ତାହାକେ ମୁଇଁ ନାଇଁ କଲି ଯେ କାଁ ହେଲା, ଇ କରି କରି ଦେଖେଇ ପାରବା ବୋଲେ ପାର ବୋଲେ ତାହାକେ ଏନ୍ତା ଉତ୍ସାହିତ ନିହାତି କରବେ। ତ ଏଇ ଭିଡ଼ିଓରେ ଯାହା କିଛି ବି ସମଝ ମେ ଆଲା ଯେନ୍ ମାନକେ ବି, ତ ଭିଡ଼ିଓକେ ଟିକେ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆମେ ଫେର୍ ଗୋଟେ ଭିଡ଼ିଓ ନେଇକରି ଆସ୍ମା। ତ ଫେର୍ ଥରେ ସବକେ ଜୁହାର, ବାଏ।